ପୁଟିନଙ୍କ ପରମାଣୁ ଆକ୍ରମଣ ଧମକ, ଜେଲେନ୍ସ୍କି କହିଲେ ମୋର ବିଶ୍ୱାସ ହେଉନି। ପୁଟିନଙ୍କ ପରମାଣୁ ଆକ୍ରମଣ ଧମକ ପରେ ଏବେ ଆଶା ଆଶଙ୍କାରେ ପୁରା ବିଶ୍ୱ। ଦେଶର ଅଖଣ୍ଡତା ପ୍ରତି ବିପଦ ଆସିଲେ ରୁଷ କେବେ ପଛଘୁଞ୍ଚା ଦେବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପୁଟିନ। ଆଉ ଏଥିପାଇଁ ଆବଶ୍ୟକ ପଡ଼ିଲେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବ। ଏନେଇ ଜାତୀୟ ଗଣମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧନ ବେଳେ ଏମିତି କହିଛନ୍ତି ରୁଷ ରାଷ୍ଟ୍ରପତି। ଏହାସହ ୟୁକ୍ରେନରେ ଆଉ 3 ଲକ୍ଷ ସୈନ୍ୟ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୁଟିନ, ଯାହା ଦର୍ଶାଉଛି ଏବେ ଆଉ ଚୁପ୍ ବସିବା ଅବସ୍ଥାରେ ନାହାନ୍ତି ପୁଟିନ। ଆର୍ ପାର୍ ଲଢ଼େଇ ଲଢ଼ିବାକୁ ମନ ବଳାଇ ସାରିଛନ୍ତି ପୁଟିନ। ଆଉ ଏଥିରେ ଯିଏ ବାଧା ଦେବ, ରୁଷର ପ୍ରଚଣ୍ଡ ଆକ୍ରମଣର ସାମ୍ନା କରିବ। ଅନ୍ୟପଟେ ରୁଷର ଏଭଳି ଧମକକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ପୁଟିନଙ୍କ ପରମାଣୁ ଆକ୍ରମଣ ଧମକ ପରେ ଜେଲେନ୍ସ୍କି କହିଛନ୍ତି, ମୋର ଭରସା ନାହିଁ ଯେ ରୁଷ ଏଭଳି ଅସ୍ତ୍ର ପ୍ରୟୋଗ କରିପାରିବ। ବିଶ୍ୱର ଅନ୍ୟ ଦେଶ ରୁଷକୁ ଏଭଳି ଅସ୍ତ୍ର ପ୍ରୟୋଗ କରିବାକୁ ସୁଯୋଗ ଦେବେ ତାହା ବିଶ୍ୱାସ ହେଉନି। ଏହାସହ ରୁଷକୁ ବିଶ୍ୱ ଦରବାରରେ ଦଣ୍ଡିତ କରିବାର ଆବଶ୍ୟକତା ରହିଛି ବୋଲି ଜେଲେନ୍ସ୍କି କହିଛନ୍ତି। ପୁଟିନ ଏବେ ଶାନ୍ତି ଚାହୁଁନାହାନ୍ତି ବୋଲି ଜେଲେନ୍ସ୍କି ବିଶ୍ୱବାସୀଙ୍କୁ ବାର୍ତ୍ତା ଦେଇଛନ୍ତି। ପୁଟିନଙ୍କ ଅତିରିକ୍ତ ସୈନ୍ୟ ମୁତୟନ ଘୋଷଣା ପରେ ରୁଷରେ ଏକ ବିଷମ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ରୁଷ ବାସିନ୍ଦା ଦେଶ ଛାଡ଼ିବା ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ରୁଷରୁ ବିଭିନ୍ନ ଦେଶକୁ ଯାଉଥିବା ବିମାନଗୁଡ଼ିକର ଟିକେଟ୍ ଆଉ ମିଳୁନାହିଁ ଏବଂ ଟିକେଟ୍ର ଦର ମଧ୍ୟ ଅଚାନକ ବୃଦ୍ଧି ପାଇଛି। କାରଣ ପୁଟିନଙ୍କ ଘୋଷଣା ପରେ ଯୁବକମାନଙ୍କୁ ଦେଶ ଛାଡ଼ିବାକୁ ଅନୁମତି ନ ମିଳିପାରେ ବୋଲି ଆଶଙ୍କା କରୁଛନ୍ତି ରୁଷ ବାସିନ୍ଦା। ତେବେ ଏନେଇ ରୁଷର ପ୍ରତିରକ୍ଷା ମନ୍ତ୍ରୀ ଦେଶବାସୀଙ୍କୁ ଆଶ୍ୱସ୍ତ କରିବା ସହ କହିଛନ୍ତି, ଏହି ନିର୍ଦ୍ଦେଶ କେବଳ ସେହିମାନଙ୍କ ପାଇଁ ଲାଗୁ ହେବ ଯେଉଁମାନେ ପୂର୍ବରୁ ସେନାରେ କାର୍ଯ୍ୟ କରିଥିବେ କିମ୍ବା ସୈନ୍ୟ ପ୍ରଶିକ୍ଷଣ ନେଇଥିବେ, ଯେଉଁମାନଙ୍କୁ ଜରୁରୀକାଳୀନ ସ୍ଥିତିରେ ସେନାରେ ମୁତୟନ କରାଯାଇଥାଏ। ତେଣୁ ଲୋକମାନଙ୍କୁ ଧୈର୍ଯ୍ୟ ଧରି ରହିବାକୁ ସେ କହିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ରୁଷ ଛାଡ଼ିବାକୁ ଲମ୍ବା ଲାଇନରେ ରହିଛନ୍ତି ଲୋକେ। ରୁଷ ୟୁକ୍ରେନ ମଧ୍ୟରେ ଦୀର୍ଘ ମାସ ହେବ ଯୁଦ୍ଧ ଜାରି ରହିଛି, କିନ୍ତୁ କେହି ପଛକୁ ହଟିବାକୁ ନାରାଜ। ଯେଉଁ ଯୁଦ୍ଧରେ ହଜାର ହଜାର ସୈନିକ ପ୍ରାଣ ହରାଇ ସାରିଲେଣି। ରୁଷ ପ୍ରତିରକ୍ଷା ମନ୍ତ୍ରୀଙ୍କ ସୂଚନା ଅନୁସାରେ ଏବେ ସୁଦ୍ଧା ରୁଷର 5937 ଜଣ ଯବାନ ପ୍ରାଣ ହରାଇଥିବା ବେଳେ ୟୁକ୍ରେନର 61,000ରୁ ଅଧିକ ଯବାନ ପ୍ରାଣ ହରାଇଛନ୍ତି। ଏହା ସତ୍ତ୍ୱେ ମଧ୍ୟ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି, ଯାହାକୁ ନେଇ ପୁଟିନ କହିଛନ୍ତି, ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ହେଉ ତାହା ପାଶ୍ଚାତ୍ୟ ଦେଶ ଚାହୁଁନାହାନ୍ତି। ୟୁକ୍ରେନକୁ ମୋହରା କରି ରୁଷକୁ ଖଣ୍ଡ ଖଣ୍ଡ କରିବାକୁ ପାଶ୍ଚାତ୍ୟ ଦେଶ ଯୋଜନା କରୁଛନ୍ତି। କିନ୍ତୁ ଦେଶର ସୁରକ୍ଷା ଓ ଅଖଣ୍ଡତା ପ୍ରତି ଟିକିଏ ବି ଆଞ୍ଚ ଆସିଲେ ବିନାଶକାରୀ ଅସ୍ତ୍ର ପ୍ରୟୋଗ କରିବାକୁ ରୁଷ ପଛାଇବ ନାହିଁ ବୋଲି ପୁଟିନ କହିଛନ୍ତି। ପୁଟିନଙ୍କ ଏଭଳି ଆଭିମୁଖ୍ୟ ଏବେ ରୁଷ ୟୁକ୍ରେନ ଯୁଦ୍ଧକୁ ଆହୁରି ଭୟଙ୍କର କରିବ ବୋଲି ବିଶ୍ୱବାସୀ ଆଶଙ୍କା କଲେଣି। ଆଉ ଯଦି ନିଜ କହିବା ଅନୁଯାୟୀ ପୁଟିନ ପରମାଣୁ ଆକ୍ରମଣ କରନ୍ତି, ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୁଣି ଥରେ ବିଶ୍ୱରେ ଏକ ଭୟଙ୍କର ପରିସ୍ଥିତି ଦେଖାଯିବା ନେଇ ପ୍ରତିରକ୍ଷା ବିଶେଷଜ୍ଞମାନେ ଆକଳନ କରିଛନ୍ତି। Bureau report, Kanak news.